ସରକାର ଗରିବଙ୍କ ପାଇଁ ବିଭିନ୍ନ ଯୋଜନା କରିଛନ୍ତି, ହେଲେ ବାସ୍ତବ ପକ୍ଷେ ଗରିବ ପରିବାର କେତେକାଂଶରେ ତାହାର ସୁଫଳ ପାଇନଥାନ୍ତି। ପାତ୍ରପୁର ବ୍ଲକରେ ତୁରୁବୁଡ଼ି ପଞ୍ଚାୟତ ଅନ୍ତର୍ଗତ ତୁରୁବୁଡ଼ି ଗ୍ରାମର ଜଣେ ବୃଦ୍ଧାଙ୍କ ପରିବାର ପାଇଁ ଖଣ୍ଡିଏ ବାସ ଓ ଆଲୋକ ସାତ ସପନ ପାଲଟିଛି। ତୁରୁବୁଡ଼ିର 75 ବର୍ଷିୟା ବିଧବା ବୁଦ୍ଧି ବେହେରା ଦୁଇ ପୁଅ, ବୋହୂ ଓ ନାତି ନାତୁଣୀଙ୍କୁ ନେଇ ଏହି ଭଙ୍ଗା ଦଦରା ଘରେ ବସବାସ କରୁଛନ୍ତି। ଗତ ତିତିଲି ବାତ୍ୟାରେ ତାଙ୍କର ଘରର ଚାଲ ଉଡ଼ି ଯାଇଥିଲା। ଖୋଲା ଆକାଶରେ କିଛିଦିନ ରହିବା ପରେ ପାଳ ଓ ନଡ଼ିଆ ବାହୁଙ୍ଗାରେ ଘରକୁ ଆଚ୍ଛାଦିତ କରି ପରିବାରର 6 ଜଣ ମୁଣ୍ଡ ଗୁଞ୍ଜୁଛନ୍ତି। ଆଗକୁ ବର୍ଷା, ଘର ଛପର କରିବାକୁ ଅର୍ଥାଭାବ କାରଣରୁ ବୁଦ୍ଧି ନାନା ଦୁଶ୍ଚିନ୍ତାରେ କାଳାତିପାତ କରୁଛନ୍ତି।
ପିଲାମାନେ ରହୁଛନ୍ତି ଆଉ ମୁଁ ରହୁଛି ସାର୍। ମୋ ଭାଇ ଘରେ ଜାଗା ନାହିଁ।
ସମସ୍ତେ ରହୁଛୁ।
ସମସ୍ତେ ରହୁଛ?
ହଁ।
ତତେ ଭତ୍ତା ଟଙ୍କା ମିଳୁଛି, ଚାଉଳ ମିଳୁଛି?
ହୁଁ।
ଆଉ କ'ଣ ହେଇନି ତମର ଅସୁବିଧା କ'ଣ ହେଇଛି?
ସାର୍, ଇନ୍ଦିରାବାସ ଖଣ୍ଡେ ମିଳୁନି।
ଇନ୍ଦିରାବାସ ମିଳୁନି?
ଖଣ୍ଡେ ମିଳିନି ସାର୍।
କରେଣ୍ଟ?
କରେଣ୍ଟ ବି ମିଳିନି।
ହଁ।
ଆଉ କରେଣ୍ଟ ଦେବି ଦେବି କହୁଛୁ ସିନା, ଆଉ ଦଉନାହାନ୍ତି କିଏ।
କେତେ ବର୍ଷ ହେଲା ପୁରା ଏମିତି ଆପ୍ଲାଏ କରିଛ କରେଣ୍ଟ ପାଇଁ?
କରେଣ୍ଟ ପାଇଁ ପ୍ରାୟ 6 ମାସ ହେଲାଣି।
6 ମାସ ହବ।
ଦଉନାହାନ୍ତି କିଏ ହେଲେ ମଧ୍ୟ?
ହଁ, ଆଉ ଇନ୍ଦିରାବାସ ବି ପ୍ରାୟ 3-4 ବର୍ଷ ହେଲାଣି।
କାଲି ଜଣେ ଆଇଲା, ଲେଖିକି ନେଲା।
ଆସିବ ଆସିବ କହୁଛି ସିନା, ଆସୁନି।
ହଁ, ଠିକ୍।
ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବାକୁ ବୁଦ୍ଧି 4 ବର୍ଷ ତଳେ ଆବେଦନ କରିଥିଲେ। ଏହାପରେ ବିଭିନ୍ନ ସମୟରେ ତାଙ୍କ ପୁଅମାନେ ପ୍ରଶାସନ ପାଖରେ ଗୁହାରି କରି ଥକି ପଡ଼ିଲେଣି। ପଞ୍ଚାୟତ ପ୍ରତିନିଧିଙ୍କୁ ଗୁହାରି କରି ବିଫଳ ହୋଇଛନ୍ତି। ଏହା ସହ ସୌଭାଗ୍ୟ ଯୋଜନାରେ ବିଜୁଳି ଯୋଗାଇ ଦେବାକୁ ନିବେଦନ କରିଥିଲେ। ତାଲିକା ପ୍ରସ୍ତୁତି ବେଳେ ବୁଦ୍ଧି ଆବେଦନ ମଧ୍ୟ କରିଥିଲେ। ସବୁ ଆବେଦନକାରୀଙ୍କ ଘରକୁ ବିଜୁଳି ସଂଯୋଗ ହୋଇଥିଲେ ହେଁ ବୁଦ୍ଧି ସେଥିରୁ ବଞ୍ଚିତ ରହିଛନ୍ତି। ଭଙ୍ଗା ଦଦରା ଘରେ ପରିବାରକୁ ନେଇ ବୁଦ୍ଧି ପଡ଼ି ରହିଛନ୍ତି। ଏହି ପରିବାରର ପ୍ରତି ପ୍ରଶାସନ ସଦୟ ହେବାକୁ ତାଙ୍କୁ ନିବେଦନ କରାଯାଇଛି।